ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏ ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଆଜି ଏହି ବାଦିପାଲା ମଞ୍ଚରେ ଯେଉଁ ପ୍ରସଙ୍ଗ ଉପସ୍ଥାପିତ ହେବ ତାହା ହେଉଛି କୃଷ୍ଣପ୍ରେମ। ପ୍ରଥମ ଭାଗରେ ଆମେ ଶୁଣିଥିଲେ ଭଗବାନଙ୍କୁ ସବୁଠାରୁ ବେଶୀ ଭଲ ପାଆନ୍ତି ଗୋପୀମାନେ, ସେଥିପାଇଁ କୃଷ୍ଣଙ୍କ ଜ୍ୱର କଥା ଶୁଣି ଆନନ୍ଦରେ ପାଦଧୂଳି ଦେଇ ଦେଇଥିଲେ ଦେବର୍ଷି ନାରଦଙ୍କ ଦ୍ୱାରା। ଏ ଭାଗରେ କୃଷ୍ଣପ୍ରେମ ଶେଷ ହେଇନି, କୃଷ୍ଣପ୍ରେମ ଅନନ୍ତ। ସେହି କୃଷ୍ଣପ୍ରେମର ଦୃଷ୍ଟାନ୍ତ କିପରି ଗୋପୀମାନଙ୍କ ଠାରେ ଦେଖାଦେଇଛି ତାହା ଆମେ ବିଶଦ ଭାବରେ ଶ୍ରବଣ କରିବା। କୃଷ୍ଣପ୍ରେମର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ମଞ୍ଚାସୀନ ହୋଇଛନ୍ତି ଗାୟକ ଭକ୍ତିରତ୍ନ ପ୍ରଶାନ୍ତ କୁମାର ଷଡ଼ଙ୍ଗୀ। ସେ ବର୍ତ୍ତମାନ ପ୍ରସଙ୍ଗ ପରିବେଷଣ କରିବେ।
ଜୟ ସତ୍ୟନାରାୟଣ ସ୍ୱାମୀ କି।
ଦୀନବନ୍ଧୁ ହେ
ବାବା ବାବା ବାବା
ବନ୍ଧୁ, ତୁମେ ମୋହର
ଦୀନ ବନ୍ଧୁ ହେ ବନ୍ଧୁ, ତୁମେ ମୋହର ଦୀନ ବନ୍ଧୁ ହେ। ଯିଏ ଯେଉଁ ପରି ଭାବୁଛି ତୁମକୁ, ଯିଏ ଯେଉଁ ପରି ଭାବୁଛି ତୁମକୁ, ସେଇ ଅନୁସାରେ ତୁମେ ତାହାର ଦୀନ ବନ୍ଧୁ ହେ ବନ୍ଧୁ, ତୁମେ ମୋହର ଦୀନ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ
ପରମାତ୍ମନେ
ବଳଭଦ୍ର ସୁଭଦ୍ରାଭ୍ୟା ଜଗନ୍ନାଥାୟ ତେ ନମଃ।
ଦ୍ରାଭ୍ୟ।
ଯାହା ହେଉ, ପରମ ସୌଭାଗ୍ୟର କଥା,
କଣ ହେଲା ସାର୍? ଆଜ୍ଞା, କାହିଁକି?
ମୋର ଅପରପକ୍ଷ ଗାୟକ ବହୁତ ସାନ, ତେଣୁ ସିଏ ଯାହା କରନ୍ତୁ, ଯାହା କୁହନ୍ତୁ, ମୁଁ ତାଙ୍କ ପାଇଁ ସବୁବେଳେ ଉନ୍ମୁକ୍ତ ଦ୍ୱାର, କ୍ଷମା ତାଙ୍କ ପାଇଁ ଅଛି।
ଆଜ୍ଞା ମହାଶୟ, କଣ କଲେ? ହଁ ହଁ, ଆଜ୍ଞା, ବାବା ବାବା, ଆଜ୍ଞା, ହଁ ଅଛି,
ଆସିବା ପ୍ରସଙ୍ଗ ଉପରେ, ଦେବର୍ଷି ନାରଦ ଯାଇଥିଲେ ଗୋପପୁରକୁ, ଗୋପୀମାନେ କହିଲେ ପାଦଧୂଳି ଦେବେ।
ହଁ ହଁ, ଆଜ୍ଞା, ବା ବା ବା, ହଁ ଦେଇଦେବୁ। ହେ ମରିବ ଗୋପୀ, ତମେ ପାଦଧୂଳି ପ୍ରଭୁଙ୍କୁ ଦବ?
ଆରେ ଗୋପୀ କ'ଣ ଏଡ଼େ ବୋକା?
ହେଁ, କଣ ହେଲା ସାର୍?
ନା, ଗୋପୀମାନେ ଗୋଟିଏ ପଦ କହିଲେ, ଦେବର୍ଷି ଶୁଣ, ଆମେ କୋଉ ନ୍ୟାୟରେ କୃଷ୍ଣକୁ ଜାପାଦ ଧୂଳି ତାର
କଣ କହିଲେ? କୁହ କୁହ। ହଁ, ତମେ କେମିତି ଦବ ନା? ଧୂଳି ତାର ଅଙ୍ଗ
ନାରଦ
କିମ୍ପା ହୁଅ ଖଙ୍ଗ, ଆରେ ନାରଦ
ର ଯା ପାଦ ଧୂଳି ତାର ଅଙ୍ଗ, ନାରଦ କିମ୍ପା କରୁ ଖଙ୍ଗ।
ଅଙ୍ଗ ଖଙ୍ଗ।
ଖଙ୍ଗ ଶବ୍ଦଟା ଜଗଦ୍ଗୁରୁ ଠାକୁର ଅଭିରାମଙ୍କ ଧର୍ମ ଦର୍ଶନରେ ଅଛି।
ଆଜ୍ଞା, ବେଶ ବେଶ, ହଁ ହଁ, ଆଜ୍ଞା, ହଁ
ଖଙ୍ଗ ମାନେ ସନ୍ଦେହ। ତେଣୁ ନାରଦ ଏଇ ନ୍ୟାୟରେ ଗୋପୀମାନଙ୍କ ଠାରୁ ପାଦଧୂଳି ଆଣିଲେ।
ଆସିଲେ।
ଲୋ କୋଇଲି
କିରା କିରା କିରା
ଛାଡ଼ି ସବୁ ଆଶା
ଆଶା ଛନ୍ଦା ପାଦେ ଲୋ କୋଇଲି ଲୋ କୋଇଲି, ଛାଡ଼ି ସବୁ ଆଶା ଛନ୍ଦା ପାଦେ,
ର, ଗୋପୀମାନେ କହୁଛନ୍ତି ନାରଦଙ୍କୁ, ଲୋ କୋଇଲି ଛାଡ଼ି ସବୁ
ଛାଡ଼ି ସବୁ ଆଶା ଛନ୍ଦା ପାଦେ ଲୋ କୋଇଲି କୋଇଲି, ଛାଡ଼ି ସବୁ
ଲୋ
ଆଶା ଛନ୍ଦ ପାଶେ।
ଛପନ ପଣକୁ ବନ୍ଧା, ଛପନ ପଣକୁ ବନ୍ଧା ଦେଇଛି ଆନନ୍ଦେ ଲୋ କୋଇଲି ଲୋ କୋଇଲି, ଛାଡ଼ି ସବୁ ଆଶା।
ର। ତେଣୁ ଏହି ନ୍ୟାୟରେ ଗୋପୀମାନେ ପାଦଧୂଳି ଦେଲେ।
ହଁ ହଁ, ସବୁ ଦେଲୁ।
ଆରେ ନାରଦ ପାଦଧୂଳି ନେଇକି ଆସିଲେ।
ଆଜ୍ଞା ଆଜ୍ଞା
ଆମର ସମୀକ୍ଷକ କହିଲା ଭଳି ସିଏ ଗାମୁଛାରେ ଆଣନ୍ତୁ, ଟୋକେଇରେ ଆଣନ୍ତୁ, ବା ମୁଣ୍ଡେଇକି ଆଣନ୍ତୁ, ବା ଖାଲି ହାତରେ ଆଣନ୍ତୁ, ଆଣିବା ବେଳକୁ କୃଷ୍ଣ ଭଗବାନଙ୍କର ଜ୍ୱର
ଆଜ୍ଞା, ହଁ, ଅଖାରେ ଆଣନ୍ତୁ ବାବା, ଆଣନ୍ତୁ ତ ଆଣିଛନ୍ତି, ଛାଡ଼ିଗଲାଣି ଜ୍ୱର।
ଚାଲିଗଲା।
ଆଜ୍ଞା, ହେଲା କଣ?
ଦିନେ କୃଷ୍ଣ ଭଗବାନ ଅଷ୍ଟପାଟ ବଂଶୀଙ୍କ ମେଳରେ ଦ୍ୱାରକାପୁରରେ ରାତିରେ ଶୋଇଛନ୍ତି।
ହଁ ହଁ, ବାବା ବାବା, ସାରେ ହେଲା କଣ?
ଅର୍ଦ୍ଧରାତ୍ରରେ କୃଷ୍ଣ ଭଗବାନ ବିଳି ବିଳି।
ହଁ ହଁ, କଣ କହିଲେ?
ହଁ, ରାଧା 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 ଅଷ୍ଟପାଟବଂଶୀମାନଙ୍କର ସମସ୍ତ ନିଦ ଭଙ୍ଗ।
କଣ କହିଲେ ସାରେ? ରାଧା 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 ରାଧା। ହଁ ହଁ, କିଏ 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 କିଏ
କ'ଣ ହେଲା?
କଣ
ଆରେ ଇତି ଦ୍ୱାରକାପୁରରେ କୌଣସି କିଛି ଅସୁବିଧା ନଥାଇ ମଧ୍ୟ
ଏ ରାତିରେ କିଏ ରାଧା ରାଧା
ମଧ୍ୟ?
ଭଗବାନ କୃଷ୍ଣ ସିଏ ରାଧା ଭଳି ଗୋଟାଏ କୋଉ ସ୍ତ୍ରୀଲୋକ ଅଛି
କହୁଛି? ହଁ
ହଁ,
ହଁ ହଁ, ହେ ପ୍ରଭୁ ବୋଧେ ମନେ ପକଉଛନ୍ତି, ଠିକ କଥା।
ତାକୁ ଇଏ ମନେ ପକାଉଛନ୍ତି କାହିଁକି?
ହଁ, କଣ କଣ?
ରାଧା କ'ଣ ଏମିତି କରୁଛି କି? ଇଏ ରାଧାଙ୍କର କ'ଣ କରୁଛନ୍ତି ବା ରାଧାଙ୍କର କ'ଣ କରୁଛି?
ହଁ, ପଚାରିବା ପଚାରିବା।
ବେଶ।
ହଉ ଟିକେ ରାତି ପାଉ, ସକାଳ ହଉ,
ପାଉ ବାବା।
ହଁ ହଁ,
ପଚାରିବା।
ହଁ ହଁ, ହେଲା ଆଜ୍ଞା।
ରାତି ପାଇ ସକାଳ ହେଲା, ନିତ୍ୟକର୍ମ ସାରି ଭଗବାନ କୃଷ୍ଣଙ୍କୁ ବେଢ଼ିଗଲେ।
ହଁ ହଁ, କୁହ।
କହିଲେ ପ୍ରଭୁ ଗୋଟା କଥା, ପ୍ରଭୁ ଗୋଟା କଥା, କାଲି ରାତିରେ ଆପଣ ବିଳି ବିଳଉଥିଲେ ରାଧା ରାଧା ରାଧା,
ହଁ କହୁନା। ହଁ ହଁ, ହେ ରାଧା ନା କାହିଁକି ଆପଣ ଧଇଲେ?
ରାଧା।
ରାଧା ନା କାହିଁ ଧଇଲି?
ରାଧା କିଏ ଆପଣଙ୍କର କୁହନ୍ତୁ।
ରାଧା କିଏ ସେ କଥା ମୁଁ ବି ଜାଣିନାହିଁ, ରାଧା ପ୍ରେମ ମୁଁ ବି କହିପାରିବିନି।
ହଁ, ଆଉ ତା ନାଁ ଧଇଲେ ଜାଣିନା? ହଁ, ତା ପ୍ରେମ ଅଛି।
କାହିଁକି ରାଧା କେମିତି ମୋତେ ପ୍ରେମ କରେ ମୁଁ ସେଇଟା ଜାଣିନାହିଁ।
ହଁ ହଁ, ସେ ତମକୁ ପ୍ରେମ କରେ, ତମକୁ ଭଲ ପାଏ, ତମେ ସେଇଥିପାଇଁ ବିଳି ବିଳାଇଲ।
ହଁ ହଁ, ନା ରାଧା କେମିତି ଭଲ ପାଏ ଶୁଣ ଗୋଟାଏ ପଦ।
ହଁ ହଁ, ଇରେ ହେଇରେ।
କୃଷ୍ଣ କହୁଛନ୍ତି ପ୍ରଭାସ ତୀର୍ଥରେ ଯେତେବେଳେ ଭଗବାନ କୃଷ୍ଣ ଛୋଟ ପିଲା ହେଇ ବାତ୍ସଲ୍ୟ ରସ ଯଶୋଦାଙ୍କ ଠାରୁ କ୍ଷୀରପାନ କଲେ।
ହଁ ଆଜ୍ଞା। ହଁ ବାବା ଆଜ୍ଞା।
ଆଉ ସେ ପଦ ପଢ଼ିବିନି, ପ୍ରଭାସ ତୀର୍ଥର ପଦ।
ନା ଟାଇମ କାଇଁ?
ତାପରେ ଯୁବକ ଅବସ୍ଥାରେ ଗୋପାଳ ବାଳକଙ୍କ ସହିତ ମିଶିଲେ।
ହଁ ବେଶ। ହଁ ହଁ
ଯେତେବେଳେ ସର୍ବଶେଷରେ ଯାଆନ୍ତି ରାଧାରାଣୀଙ୍କ ପାଖକୁ, ଅନତି ଦୂରରେ ମ୍ରିୟମାଣ ଅବସ୍ଥାରେ ଆଖିରୁ ଧାର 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 ହୋଇ ଲୁହ ବହିଯାଉଛି ରାଧାଙ୍କର।
ହଁ, ପରେ ହଁ ବାବା ବହୁଛି ଲୁହ। ହଁ ହଁ,
ଅତି ଦୁର୍ବଳ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା ରାଧାଙ୍କର।
ଶରୀର
ହଁ,
ସେତିକି ବେଳେ କୃଷ୍ଣ ଯାଇ ରାଧାଙ୍କର ହାତ ଧରିଲେ।
ରାଧେ।
ଧଇଲି।
ଗୋଟାଏ ପଦ, କେଶ ବଦରନ୍ତେ
ହଁ ହଁ, ଧରନ୍ତେ କର ସେ ବୋଇଲେ ଥାଉ ସେ ବୋ।
ର ବୋଲ ନା ସମୟ ଯିବ।
ନା ନା,
ଯେତେବେଳେ ରାଧାଙ୍କର ହାତ ଧରିନେଲେ, ରାଧା ଛିଞ୍ଚାଡ଼ି ଦେଲେ, କହିଲେ ପ୍ରେମ ରାଜ୍ୟେ ଲୋଡ଼ା ନାହିଁ କାମିନୀ କାଞ୍ଚନ।
ହଁ ହଁ, କିଏ ତମେ? ହେ ଦ୍ୱାରକା ରାଜନ।
ପ୍ରଭୁ ଏଇ ଯୋଉ ଦ୍ୱାରକାଧୀଶ ବେଶ, ଇଏ ବେଶରେ ରାଧା ପ୍ରିୟ ନୁହେଁ।
ହଁ ହଁ, ଚାହୁଁନି ଚାହୁଁନି।
କୃଷ୍ଣ ଆଶ୍ଚର୍ଯ୍ୟ ହେଲେ, ତାହେଲେ କେମିତିଆ ତୁମ ରୂପ?
ତାହେଲେ ତମ କୃଷ୍ଣ କେମିତିକା?
କେବଳ ଲାବଣ୍ୟ
ଅନ୍ୟ ମୂର୍ତ୍ତି ଅଟେ ମୋ କୃଷ୍ଣର, ଅଟେ ମୋ କୃଷ୍ଣର, ଏବେ ଅଟେ ମୋ କୃଷ୍ଣର।
ଅଟେ ମୋ ରାଧାର, ମୋ କୃଷ୍ଣର କେବଳ
କେବଳ ଧ୍ୱନିରେ ମୁଗ୍ଧ ହୁଏ ଚରାଚର ସେ ବୋଲି ହାଡ଼ି ଦେଲେ ଉର।
ଆକସ୍ମିକ
ଆଚମ୍ବିତେ ଗରଜିଲା ମୁରଲୀର ସ୍ୱର ସେ ବୋଲି ହାଡ଼ି ଦେଲେ ଉର।
ସ୍ୱର। ଯେତେବେଳେ ରାଧାଙ୍କର ହାତ ଯାଇ ଭଗବାନ କୃଷ୍ଣ ଧରି ନେଇଛନ୍ତି,
ହଁ ହଁ,
ହଁ,
ହେଲା କ'ଣ? ରାଧା କହିଲେ ମୋ କୃଷ୍ଣ ଦେଖିବ ମୁଁ କେମିତି, ମୋର କୋଉ କୃଷ୍ଣଙ୍କୁ ମୁଁ କେମିତି ଭଲ ପାଏ।
ତମେ ନୁହଁ ଦେଖ କେମିତି ରଖିଛି,
ଆଏ
ଏହା କହି ଛାତିଟାକୁ ଫାଡ଼ିଦେଲେ।
ଚିରିଦେଲେ ରାଧା
ବେଶ।
ଆଚମ୍ବିତେ ଗରଜିଲା ମୁରଲୀର ସ୍ୱର, ତ୍ରିଭଙ୍ଗ ଭଙ୍ଗିମା ରୂପ କୃଷ୍ଣ ରୂପ ରାଧାଙ୍କ ବକ୍ଷ ଭିତରେ ଭଗବାନ କୃଷ୍ଣ ଦେଖିଲେ।
ସ୍ୱର। ବେଶ ଦେଖୁଛନ୍ତି କୃଷ୍ଣ।
ୟାକୁ ଦେଖି ମଧ୍ୟ କୃଷ୍ଣ ଠାକୁର ରୁକ୍ମିଣୀ ଆଦି ଅଷ୍ଟପାଟବଂଶୀଙ୍କ ଆଗରେ କହୁଛନ୍ତି, ଆରେ ହେ, ମୁଁ ଏପର୍ଯ୍ୟନ୍ତ ରାଧା ପ୍ରେମ ଜାଣିପାରିଲି ନାହିଁ, ରାଧା ପ୍ରେମ ଜାଣିପାରିଲି ନାହିଁ।
ହଁ ହଁ, ଧନ୍ୟ ରାଧା ତମେ। ନାଇଁ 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 ନା, କଣ
କାହିଁକି? ପ୍ରଶ୍ନଟାର ଉତ୍ତରଟା ଦେଇଦେବା।
ହଁ ହଁ, ସେଇଟା କଥା। ହଁ ତ ଆଗେ ସେଇଟା ସୁଝିଦେବା କଥା ନା, ଲୋନ ଆଣିଛେ ମାନେ ଦବା ନା।
ହଁ ସେ ଛାଡ଼େ ମ,
ଆ
ହଁ ହଁ, ଦବା ନା।
ଲୋନ୍ ଆଣିଛ। ରାଧା ହେଉଛନ୍ତି ଅଜନି ସମ୍ଭୂତା।
ରାଧା
ହଁ, ପଦ୍ମପତ୍ର ଉପରେ ପଦ୍ମ ବନରେ ସିଏ ପଡ଼ିଥିଲେ।
ଆଜ୍ଞା ବନରେ ହଁ ଆଜ୍ଞା ହଁ ପାଇଲେ।
ତାକୁ ଏକଦମ ସକାଳୁ ଯାଇଥିଲେ ବୃଷଭାନୁ। ରାଧା ପତ୍ର ଉପରେ ଦେଖିଲେ ଝିଅଟି, ଝିଅଟି ଘିନିକି ଆସିଲେ।
ହଁ, କାଞ୍ଚି କୁଆଁ କୁଆଁ ଆଣିଲେ।
ତାଙ୍କ ମାଙ୍କ ରାଣୀଙ୍କ ନାଁ ହେଉଛି କୀର୍ତ୍ତିଦା।
କୀର୍ତ୍ତିଦା
ବା ବା ବା।
କୀର୍ତ୍ତି ଦାନ କରେ ଯେ, ସେ ହେଉଛନ୍ତି କୀର୍ତ୍ତିଦା।
ଯେ କୀର୍ତ୍ତିଦା
ତେଣୁ ରାଧାଙ୍କୁ ଆଜି କୀର୍ତ୍ତିମଣ୍ଡନା ଯଦି କରେଇଥାନ୍ତେ, ହେଉଛନ୍ତି କୀର୍ତ୍ତିଦା।
ହଁ,
ଯେମିତି ଯଶୋଦା, ଯଶକୁ ଯିଏ ଦାନ କରେ, ଅପଯଶ ଦୁନିଆର ସବୁ ଅପଯଶ ମୁଣ୍ଡେଇ ଯଶକୁ ଯିଏ ଦାନ କଲା ସେ ଯଶୋଦା।
ପରେ ପରେ ଯଶୋଦା
ବା।
ତେଣୁ ରାଧାଙ୍କର ମାଙ୍କ ନାମ ଯାହା ହଉ, ଧର ନିଜର ମା କହିଲେ ଅତ୍ୟୁକ୍ତି ହେବନି, କୀର୍ତ୍ତିଦା।
ଆଜ୍ଞା ଆଜ୍ଞା।
ବାପାଙ୍କ ନାମ ବୃଷଭାନୁ ହେଲା, ବୃଷଭାନୁ ଜେମା ର।
ହଁ ହଁ, ବୃଷଭାନୁ ବୃଷଭାନୁ ଆଜ୍ଞା
ତେବେ ମୁଁ ଜାଣିପାରିଲିନି ରାଧା ମୋତେ କେମିତି ଭଲ ପାଏ, କେତେ ଭଲ ପାଏ, କେମିତି ପ୍ରେମ କରେ, ମୁଁ ତାକୁ ଜାଣିପାରିଲି ନାହିଁ ରେ।
ଆଜ୍ଞା ହେଲା କଣ? କେତେ ଭଲ ପାଇ, କେମିତି ପ୍ରେମ କରେ। ଆହା
ପ୍ରେମ ପ୍ରାଣ ଜୀବନ ଯୌବନ ତାଙ୍କରି,
ଘନ ଯୌବନ ତାଙ୍କରି, ଯୌବନ ତାଙ୍କରି।
ପ୍ରତି ଯୁଗେ ପ୍ରତି ଜନ୍ମେ ମୁଁ ତାଙ୍କର କିଙ୍କରୀ ରେ।
ମୁଁ ତାହାଙ୍କ କିଙ୍କରୀ।
ରାଧା ଦିନେ ଲଳିତା ସଖୀ ଆଗରେ ଚିଠି ଲେଖି ଦଉଛନ୍ତି, ଲଳିତା ତୁ ଟିକେ ଯାଇ କହିବୁ ସେ ହଟିଆ ନାଗର କୃଷ୍ଣ ଭଗବାନଙ୍କୁ କହିବୁ।
ହଁ ହଁ, ବୋଲୋ। ହଁ, କଣ କହିବି ଲୋ? କଣ କହିବି?
କଣ କହିବୁ?
ହଁ ହଁ,
କଣ?
ଏ ମନ ପ୍ରାଣ ଜୀବନ ଯୌବନ ତାଙ୍କରି,
ତାଙ୍କରି ସବୁ
ଏ
ଆଉ କଣ ରହିଲା?
ତାଙ୍କର, କିଛି ନାହିଁ ମୋର, ମୋର କିଛି ନାହିଁ, ସବୁ ଦେଇ ହଁ, ବେଶ କିଙ୍କରି।
କଣ ରହିଲା? ପ୍ରତି ଯୁଗେ ପ୍ରତି ଜନ୍ମେ ମୁଁ ତାଙ୍କର କିଙ୍କରୀ, ମୁଁ ହଉଛି ତାଙ୍କର ଚାକରାଣୀ।
ହଁ ହଁ ହଁ, ବୋଲ।
ସଖୀରେ ସଜନୀଲୋ, ବନ୍ଧୁଙ୍କୁ ଭାସ ଭୟ କିଛି ନ କରି, ଚେଟିକି ଭୁଲି ଆନନ୍ଦେ ରହିବେ ସେ କିପରି?
ନ କରି। ହଁ ଆଜ୍ଞା,
ଏଁ? ତେଣୁ କୃଷ୍ଣ ଭଗବାନ କହୁଛନ୍ତି, ମୁଁ ଏତେ କଥା ଶୁଣିଛି, ଏତେ
ହଁ,
ହଁ ହଁ,
କଥା ଜାଣୁଛି, କିନ୍ତୁ ମୁଁ ଜାଣିପାରିଲି ନାହିଁ ରାଧା ପ୍ରେମ।
ନା ବୁଝିପାରିଲିନି
ବେଶ,
ସେଇଥି ଯୋଗୁଁ ଗୋଟାଏ ଡୁପ୍ଲିକେଟ ରୋଲ ମୁଁ ଦିନେ ରାଧାଙ୍କ ପାଖରେ କଲି।
କେତେ ଭଲ ପାଏ। କଣ କଣ ଡୁପ୍ଲିକେଟ କଲ?
ଡୁପ୍ଲିକେଟ ରୋଲ କରିବା କୃଷ୍ଣ ହେଉଛନ୍ତି ଏକ ନମ୍ବର।
ହଁ,
ହଁ,
କୃଷ୍ଣ ହେଉଛନ୍ତି ଏକ ନମ୍ବର ଡୁପ୍ଲିକେଟ ରୋଲ କର।
ବେଶ,
ତମେ କଲ କଣ ନା କଲ କଣ?
ହଁ, କଲି କ'ଣ?
ହଁ, ଜାଣିବେ ନା
ଦିନେ ଗୋଟାଏ ଭଣ୍ଡାରୁଣୀ ବେଶ ହେଲି,
ତମେ
ହଁ, ହେଲେ
ନାପିତୁଣୀ ବେଶ ହେଲି ନା।
ଝିଅ ପିଲା ଲେଡି। ହଁ, ଭଲ କରୁଛ।
ହଁ, ନାପିତୁଣୀ ବେଶ ହେଇ, ନାପିତୁଣୀ ବେଶ ତୋ ପାଇଁ ଦିନେ
ହଁ ହଁ, ନାପିତୁଣି ବେଶ ତୋ ପାଇଁ ଦିନେ
ସତ
ଲାକ୍ଷାରସ ଦେଲେ କେଡ଼େ ଯତନେ,
ତନେ, ଲାକ୍ଷାରସ ଦେଲେ କେଡ଼େ ଯତନେ।
ଆଉ କେଡ଼େ
ପାଦରେ ଲେଖିଲେ ନାମ ତାଙ୍କରି, ଭଣ୍ଡାରୁଣୀ ରୁଣୀ ସର୍ବଦା ତୋରି।
ପାଦରେ ଲେଖିଲେ
ର ପାଦରେ ଲେଖିଲେ ନାମ ତାଙ୍କରି,
ରହିଲ।
ତାଙ୍କର
ଅଳତା ମାରିଦେଲେ ରାଧାଙ୍କ ପାଦରେ।
ବେଶ।
ହଁ ହଁ
ମାରିବାର ଉଦ୍ଦେଶ୍ୟ, ନାପିତୁଣୀ ବେଶ ହବାର ଉଦ୍ଦେଶ୍ୟ ରାଧା ପ୍ରେମଟାକୁ ଜାଣିବା ପାଇଁ।
ହଁ ହଁ, କାରଣଟା କଣ? ହଁ ହଁ,
ରାଧା ପ୍ରେମ କେମିତିଆ ତାକୁ ଜାଣିବା ପାଇଁ ସେ ନାପିତୁଣୀ ବେଶ ହେଲେ, ପାଦରେ ମାରିଲେ ଅଳତା, ଅଳତା ମାରିଦେଇ ଲେଖିଦେଲେ ଭଣ୍ଡା ଋଣୀ ଋଣୀ ସର୍ବଦା ତୋରି।
ବାବା ଅଳତା ଲଗେଇଲେ। ହଁ ହଁ, ବାବା,
ପାଦରେ ଲେଖିଲେ ନାମ ତାଙ୍କରି, ନିଜ ନାଁଟିକି ଲେଖିଦେଲେ ଭଣ୍ଡା ଋଣୀ ଋଣୀ ସର୍ବଦା ତୋରି।
ହଁ
ହଁ ହଁ,
ରାଧାଙ୍କ ଦେହ ଶିହରି ଉଠିଲା। ଆରେ ଇଏ କିଏ ସେ?
ହଁ ହଁ,
ଇଏ କିଏ ସେ?
ଏ
କିଏ
କିଏ ସେ? ଏତେ ସାହସ କାହାର?
କିଏ ଲେଖିଲା?
ତେଣୁ କହିବା ତାତ୍ପର୍ଯ୍ୟତା, ରାଧା ମତେ କେମିତି ଭଲ ପାଏ ଗୋଟାଏ ପଦ କଥା।
ହଁ ହଁ,
ମୁଁ ଯେତେ ତାକୁ ଦୁଃଖ ଦେଇଛି ଜୀବନରେ, ଯେତେ ତାକୁ କଷ୍ଟ ଦେଇଛି, ସେ ଦୁଃଖ ଆଉ ମୁଁ କାହାକୁ ଦେବିନି,
ଆସୁ ଆସୁ, ହଁ ହଁ ହଁ,
ନା
ନା
ସେ କଷ୍ଟ ଆଉ କାହାକୁ ଦେବିନି।
ନାଇଁ ନାଇଁ ନାଇଁ, ଶୁଣ ରୁକ୍ମଣୀ, ମୁଁ କେମିତି ଭଲ।
ହେଁ, କଠୋର ବଜ୍ର ନିକ୍ଷେପ କରଇ,
କଣ?
କଠୋର ବଜ୍ରନି କେ ପକରଇ
କଠୋର ବଜ୍ର ଚାତକର ଚିତ୍ତ ଟଳିବ ନାହିଁ, ଚାତକର ପଛେ ଜୀବନ ଯିବ, ଭୂମି ଜଳେ ସେ କି ଆଶ୍ରେ
ଅୟନୁ କରିବ ହେ
କହିବ କୃଷ୍ଣ।
ହେ କହିବ କୃଷ୍ଣକୁ
ରାଧା ଚାତକିନୀ ଶ୍ୟାମ ଘନ।
ଧନ ହେ କହିବ କୃଷ୍ଣକୁ।
ତେଣୁ କଠୋର ବଜ୍ର ନିକ୍ଷେପ କରଇ ଚାତକର ଚିତ୍ତ ଟଳିବ ନାହିଁ।
ଆହା, ନାହିଁ,
ଚାତକ ସ୍ୱାତି ନକ୍ଷତ୍ରରେ ଯେତିକି ବର୍ଷା ହବ ସେ ସେତିକି ପିଇବ ନାହିଁ।
ବେଶ, ହଁ, ସେତିକି ପାନ କରିବ। ଆଜ୍ଞା, କଣ ହେଲା?
କିନ୍ତୁ ଯେତେ ଘଡ଼ଘଡ଼ି ମାରୁ, ଯେତେ ବିଜୁଳି ମାରୁ, ଯେତେ ଯାହା ମାରୁ,
ମାରୁ ମାରୁ, ହଁ,
ହଁ
ଚାତକର ଚିତ୍ତ ଚଳିବ ନାହିଁ।
ନାଇଁ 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 ନାଇଁ,
ଚାତକର ପଛେ ଜୀବନ ଯିବ, ଚାତକ ପଛେ ଚାଲିଯିବ, ମରିଯିବ, ଏ
ଯିବ। ହଁ ହଁ,
ହଁ
ସଂସାରରୁ ହଟିଯିବ, ଚାତକର ଚିତ୍ତ ଟଳିବ ନାହିଁ।
ଭୂମି ନାଇଁ ନା
କହିବ କୃଷ୍ଣକୁ ରାଧା ଚାତକିନୀ ମୋ ଶ୍ୟାମ।
ଘନକୁ
ରାଧା ହଉଛି ଚାତକିନୀ।
ହଁ
ପ୍ରଭୁ ଟିକେ ମନେ ରଖ, ଯେତେ କଳ୍ପନା ମୋ ଶ୍ରୀକୃଷ୍ଣ ପାଇଁ,
ଏତେ କଳ୍ପନା ମୋ ସେ କୃଷ୍ଣ ପାଇଁ,
ହସ୍ତ ଶ୍ରୀକୃଷ୍ଣ କର୍ମ କରୁଥାଇ,
କୃଷ୍ଣ କର୍ମ କରୁଥାଇ,
ଭୋଜନ ପାନ କୃଷ୍ଣଙ୍କୁ ଅର୍ପଣ, ଗମନ କୃଷ୍ଣ ପ୍ରଦକ୍ଷିଣ ର ସକଳ କର୍ମ ନିୟନ୍ତି ନାରାୟଣ, ବେଳୁଏ ଆତ୍ମା ତାଙ୍କୁ ସମର୍ପଣ।
ହଁ ହଁ, ବେଶ ବାବା।
ବେଳୁଏ ଆତ୍ମା ରାଧାଙ୍କର ପ୍ରାଣ, ରାଧାଙ୍କର ଆତ୍ମା ସମର୍ପଣ ହେଇଯାଇଛି।
ହଁ, ଆତ୍ମା ସେଇ ପ୍ରଭୁଙ୍କ ଚରଣ ତଳେ।
ତେଣୁ ଭକ୍ତି ଶାସ୍ତ୍ରରେ, ଭକ୍ତି ରାଜ୍ୟରେ ଗୋଟାଏ ଶବ୍ଦ ଅଛି, ସମର୍ପଣ।
ହଁ, ବେଶ। କଣ? ସମର୍ପଣ। ସେଇଟା କଣ?
ସମର୍ପଣ ଯିଏ ନ କରିଛି ତା ପାଇଁ ସବୁ କିଛି ବନ୍ଦ ନା।
ହଁ ହଁ ହଁ, ସେ ପାଇବନି ସମର୍ପଣ ନ କଲେ।
ସମର୍ପଣ ଯିଏ କରିଛି, କହିଦେଲେ ହବନି, କାୟ ମନ ବାକ୍ୟରେ ସମର୍ପଣ ଯିଏ କରିଦେଇଛି, ପ୍ରଭୁ ତା ପାଖେ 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 ପାଖେ, ପ୍ରଭୁ ତା ପାଖେ ପାଖେ ଅଛନ୍ତି।
ହଁ, ସେଇଟା କେମିତି କଣ? ହଁ ହଁ, ସେ କଣ ପାଇବ? କାଇଁ କଥାଟା ମନକୁ ପାଉନି ସାରେ, ଯିଏ ସମର୍ପଣ ହେଇଗଲା। ହଁ,
ତେଣୁ ସକଳ କର୍ମ ନିୟନ୍ତି ନାରାୟଣ, ବେଳୁଏ ଆତ୍ମା ତାଙ୍କୁ ସମର୍ପଣ।
ନାରାୟଣ ସମର୍ପଣ। ହଁ ହଁ,
ପଦ ଗମନ କୃଷ୍ଣ ପ୍ରଦକ୍ଷିଣ, ଯୁଆଡ଼େ ମୁଁ ଯିବି ସବୁବେଳେ କୃଷ୍ଣ କଥା ଭାବୁଥିବି।
ବେଶ ଭାବିବି।
ଦେବର୍ଷି ନାରଦ କହିଲେ ଗୋପୀମାନେ ଏଇ ବାଟେ ଯାଇଛନ୍ତି, ହଁ ଯମୁନାକୁ ଗାଧେଇ ଯାଇଛନ୍ତି ଗୋପୀ, ଇଏ ତ ଗଉଡ଼ୁଣୀ, ଇଏ ଗୋପାଳୁଣୀ।
ହଁ ହଁ, ଯାଇଛନ୍ତି ତ। ହଁ, ଯାଇଛନ୍ତି। ହଁ ହଁ, ତାଙ୍କ ଖୁରା, ତାଙ୍କ ଖୁରା ଖୋଜ ପଡୁଛି ନା। ହଁ,
ତେଣୁ ଗୋଟାଏ କାମ କରିବା, ଭାଗବତ କ'ଣ ଲେଖିଛି, ଗୋପୀଏ ଗଲେ ଯେଉଁ ଦାଣ୍ଡେ,
କଣ ସେ ରେଣୁ ପଡୁ ମୋର ପୁଣି,
ତେଣୁ ଯଦି ଏଇଟା ସତ ତେବେ ମୁଁ ଏଇଠି ଶୋଇବି।
ତାହେଲେ ଶୋଇଯିବା, ମୁକ୍ତି ହେଇଯିବା।
ଆଉ ନାରଦ କ'ଣ କଲେ ନା, ଗୋପୀମାନେ ଯୋଉ ବାଟେ ଯାଇଛନ୍ତି ସେ ସେଇଠି ଶୋଇଲେ।
ବା ବା ବା, ବୁଢ଼ା ଗାମୁଛା ପକେଇ ପଡ଼ିଗଲା।
ଖାଲି ତ ଆଉ ଶୋଇପାରିବେନି, ଯେମିତି ନ ଶୋଇପାରିଲେ ହାତଟାକୁ ମୁଣ୍ଡ ତଳେ ଦେଇ ତକିଆ ବା ଉପାଧାନ କରି ତ ଶୋଇଲେ।
ଆଉ ନାଇଁ ନାଇଁ ନାଇଁ, ହଁ, ନହେଲେ ବେକ ଭାଙ୍ଗିଯିବ।
ସେଠୁ ଗୋପୀମାନେ ଯେତେ ଗାଧେଇକି ଆସିଲେ, ଜଣେ ଆଉ ଜଣେ ଗୋପୀ କହୁଛି, ହେଲେ ନାନୀ ତୁ ଦେଖିଲୁଣି ନା
ହଁ, କହିଲେ ଏଇଟା କିଏ ଏଠି ରାସ୍ତାରେ ପଡ଼ିଛି?
କଣ?
ଇଏ କିଏ ସେ?
କହିଲେ ବାଜିଟା।
ଇଏ ବାବାଜୀଟା,
ହଁ, ସତ ତ।
ହଁ,
ଯିବା କେମିତି?
ତାର ତ ବିଳାସ ବ୍ୟସନରୁ ମନ ଛାଡ଼ିନି, ସିଏ ଖାଲି ମୁଣ୍ଡଟା ଦେଲେ କାଟିବ ବୋଲି ହାତଟାକୁ ମୁଣ୍ଡ ତଳେ ଦେଇକି ଶୋଇଛି।
ହଁ,
କହିଲେ ଏଇଟା କି ବାଜିଲ ନା ନକିଲି ନା ଅସିଲି?
ଦେଇଛି ଆଉ।
ତେଣୁ ଦେବର୍ଷିଙ୍କି ଭାରି ବାଧିଲା, କହିଲେ ଦେଖ ଟିକିଏ ମୁଣ୍ଡ ତଳେ ହାତ ଦେଇ ଦେଇଛି ବୋଲି ଗୋପୀମାନଙ୍କର ଏତେ କଟୁ ଭାଷା।
ହଁ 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 ହଁ, ହଉ ଦେଖିବା।
ସେଇଠୁ ପଟକିଣି ଉଠି ବସିଗଲେ।
ହଁ
ସେଇଠୁ ଆଉ ଦଳେ ଆସିଲେ, କହିଲେ ଆରେ ଆରେ ୟାକୁ ଏତେ କଥାଟା ବାଧିଲା,
ହଁ ହଁ, ଉଠିକିରି ବସିଲାଣି
ଅହಂ।
ଉଠିକି ବସିଲାଣି, ଆଉ ଇଏ କ'ଣ ବାଜି ହବ?
ଅନେଇ, ଏ ହେଇପାରିବନି।
ହଁ
ଏ କଥା ଯେତେବେଳେ ଦେବର୍ଷି ଶୁଣିଲେ, ସେଇଠୁ କହିଲେ ହେଇ ଗୋପାଳୁଣୀ ଟିକେ ରୁହ, ଟିକେ ରୁହ ରୁହ ରୁହ, ତମେ କ'ଣ ଭାବୁଛ କି?
ବା ବା ବା, ରୁହ ରୁହ, ମତେ କଣ ମାମୁଲି ବାଜି ଭାବିଛ?
କାଇଁ ନା ତମେ କ'ଣ ଶୁଅ ନା?
ହୟ ହୋ, ସବୁ
ନା ନା ଆମେ ଶୋଉନା, କିନ୍ତୁ ଆମେ ଶୋଉ ଯେତେବେଳେ ଶୁଏ କୃଷ୍ଣଙ୍କୁ ପ୍ରଣାମ କରି ମୁଁ ଶୁଏ।
ହଁ, କାଇଦା ବାଜରେ। ହଁ, ଓ ତମେ ତକିଆ ମୁଣ୍ଡ ତଳେ ଦିଅନି
ଆମେ କୌଣସି ତକିଆ ଦଉନା, ଯୋଉ କୋଉ ତକିଆ ଦଉ ଯେ କୃଷ୍ଣ ନାମ ଯୋଉ ତକିଆରେ ଥିବ ବା କୃଷ୍ଣ ନାମକ ତକିଆ ଆମେ ମୁଣ୍ଡ ତଳେ ଦେଇ ରାତ୍ରରେ ଶୟନ କରୁଏ।
ଆଉ କଣ ଥିବ?
ର କୃଷ୍ଣ ଭଗବାନ ସେଇଠି କହୁଛନ୍ତି ରୁକ୍ମିଣୀ ଆଦି ସମସ୍ତ ରାଣୀମାନଙ୍କୁ ଯେ ଏ ପର୍ଯ୍ୟନ୍ତ ମୁଁ ଜାଣିପାରିଲି ନାହିଁ।
ରହିଲି। ହଁ ହଁ, ବାବା। ହଁ, ନା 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 ନା, ଜାଣିପାରିଲିନି କଣ କହିଲେ।
ନା ଠାକୁର ଲେଖିଛନ୍ତି ହଂସ ମିଳନରେ, ସେ ରାଧା ପ୍ରଣୟ ମାହାତ୍ମ୍ୟ କିପରି ହୋଇ ପାରିଲି ମୁଁ ସର୍ବରଙ୍କ। ମୁଁ ବହୁତ ଚିନ୍ତା କରୁଛି କେମିତି ପାଇବି ଶ୍ରୀରାଧା ପ୍ରଣୟ, ଶ୍ରୀରାଧା ପ୍ରଣୟ, ଶ୍ରୀରାଧା, କିନ୍ତୁ ହେଇପାରୁନାହିଁ,
ହଁ, ଜାଣିମି। ହଁ ହଁ, ଜାଣିମି ଜାଣିମି। ନା ପାରୁନି, ମୋ ରେଞ୍ଜ ପାଉନି ଆଉ।
ହେଇପାରିଲି ନାହିଁ।
ହଁ, ନା ମୋ ରେଞ୍ଜ ପାଉନି।
ରାଧାଙ୍କର ପ୍ରକୃତରେ ତତ୍ତ୍ୱ କ'ଣ ଶୁଣ।
ହଁ, ତତ୍ତ୍ୱ କଣ କହୁନାହାନ୍ତି?
କୋଟି କୋଟି ଦୁଃଖ ପଡ଼ିଲେ ଗୋ ସୁଖ,
ଗୋ ସୁଖ ସେ କାଳରେ ମଣୁଥିବି ଗୋ, ଦୁଃଖ ପଡ଼ିଲେ ଗୋ ସୁଖ ସେ କାଳରେ ମଣୁଥିବି ଗୋ।
କୋଟି କୋଟି ପଡ଼ିଲେ ଗୋ ସୁଖ, ସେ କାଳରେ ଅଭୟ ଅକ୍ଷୟ ଶ୍ୟାମ
ଶ୍ୟାମ ପ୍ରେମ ନୀରେ ଅଭୟ କ୍ଷୟ, ଶ୍ୟାମ ପ୍ରେମ ନୀରେ
ନିରନ୍ତରେ
ବୁଡ଼ୁଥିବି ଗୋ।
ଏଇ
ମୋର ଦୃଢ଼ ବ୍ରତ, ମୋର ଦୃଢ଼ ବ୍ରତ।
ଏଇ କହେ ଅଭିରାମ ର।
ଆଜ୍ଞା,
ରାଧା କେମିତି କୃଷ୍ଣଙ୍କୁ ଭଲ ପାଆନ୍ତି ତେବେ ସେ ତ ବହୁତ କଥା, ଗୋଟାଏ ଛୋଟିଆ କଥା ଭାଇଙ୍କି ମୋର ପଚାରୁଛି।
ହଁ, କେମିତି ପାଇଲି? ଆଜ୍ଞା, ହଁ କୁହନ୍ତୁ।
ହଁ,
ସେ ତ କହୁଛନ୍ତି ଆମେ ପିତୃଗର୍ଭ ବହୁତ ବୟସ ହେଇଗଲାଣି, ଛୋଟିଆ କଥା ଇଣ୍ଟରେଷ୍ଟ ର।
ଆଜ୍ଞା, ନାଇଁ ଛୋଟିଆ କଥାଟା ପଚାର, ଛୋଟିଆ କଥାଟା ନହେଲେ ଇଣ୍ଟରେଷ୍ଟ ହେବନି ନା, ନାଇଁ କମିଯିବ ନା। ଆଜ୍ଞା
ପ୍ରଭୁଙ୍କ ପାଦରେ 18ଟା ଚିହ୍ନ ଥାଏ, ଅଷ୍ଟାଦଶ ଚିହ୍ନ।
ଆଜ୍ଞା, 18? ହଁ, ପାଦ ନା ସେଇଟା ଗୋଡ଼।
ସେଇ ଅଷ୍ଟାଦଶ ଚିହ୍ନ କଥା ଭାଇ ଟିକେ ଚୁମ୍ବକରେ ଆସି କହିଦେବେ, ତାଙ୍କ ବିଷୟ ସେ ଗାଇବେ, କିଛି କହିବାର ନାହିଁ, ଟିକେ ଚୁମ୍ବକରେ କହିଦେବେ।
ଆଜ୍ଞା, ହଁ କହିଦେବେ। ନାଇଁ ସେ କହିବେ ନିଶ୍ଚୟ, ନିଶ୍ଚୟ କହିବେ। ନା କହିଦେବେ ତ।
ହଉ, ଜୟ ଗୋବିନ୍ଦେ ପରମାନନ୍ଦେ ଭଜ
ନନ୍ଦେ
ପ୍ରଭୁ।
ଗୋବିନ୍ଦେ
ରାମ, ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
ଗିରିଧର
ଦ୍ୱାରକାର 16,108 ରମଣୀ, ସେମାନେ କ'ଣ କୃଷ୍ଣଙ୍କୁ ଭଲ ପାଉନଥିଲେ? ଭଲ ପାଉଥିଲେ। ଗୋପପୁରର 16,000 ଗୋପାଙ୍ଗନା, ସେମାନେ ମଧ୍ୟ କୃଷ୍ଣଙ୍କୁ ଭଲ ପାଉଥିଲେ। ରାଧାରାଣୀ ମଧ୍ୟ କୃଷ୍ଣଙ୍କୁ ଭଲ ପାଉଥିଲେ, ତାଙ୍କର ଅଷ୍ଟସଖୀମାନେ ମଧ୍ୟ ଭଲ ପାଉଥିଲେ। ହେଲେ କାହାର ଭଲ ପାଇବା ବେଶୀ? ଶାସ୍ତ୍ରରେ କୁହାଗଲା ପ୍ରେମ ବା ପ୍ରୀତି ଦୁଇ ପ୍ରକାର, ଗୋଟେ ହେଉଛି ଐଶ୍ୱର୍ଯ୍ୟ, ଗୋଟେ ହେଉଛି ମାଧୁର୍ଯ୍ୟ। ଐଶ୍ୱର୍ଯ୍ୟ ହେଉଛି ସ୍ୱକୀୟା ପ୍ରୀତି, ମାଧୁର୍ଯ୍ୟ ହେଉଛି ପରକୀୟା ପ୍ରୀତିର ବିଶେଷତ୍ୱ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ କୃଷ୍ଣ ପ୍ରେମର ଦ୍ୱିତୀୟ ଭାଗର ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ଚୂଡ଼ାନ୍ତ ପର୍ଯ୍ୟାୟରେ ମଞ୍ଚକୁ ଆସିବେ ଗାୟକ ବାଣୀକ୍ଷେତ୍ର ଶିରୋମଣି ଅଭିରାମ ଶତପଥୀ।
ଜୟ ସତ୍ୟନାରାୟଣ ସ୍ୱାମୀ କି।
ପ୍ରିୟ ସଜ୍ଜନ, ଆପଣମାନଙ୍କୁ ଶୁଭାଭିନନ୍ଦନ।
ଆଜ୍ଞା। ଆଜ୍ଞା।
ଯାହା ହଉ, ପ୍ରଥମ ପର୍ଯ୍ୟାୟର ପ୍ରସଙ୍ଗ, ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ପର୍ଯ୍ୟାୟ, ପ୍ରଥମ ପ୍ରସଙ୍ଗକୁ ମଧ୍ୟ ମହୋଦୟ ସୁନ୍ଦର ଭାବରେ ଆପଣମାନଙ୍କ ପାଖରେ ଉପସ୍ଥାପନ କରିଛନ୍ତି।
ହଁ, ବେଶ ବେଶ। ଆଜ୍ଞା।
କୃଷ୍ଣ ଆଉ ରାଧାଙ୍କର ଅପୂର୍ବ ସମନ୍ୱୟର କଥା ଆଲୋଚନା ପର୍ଯ୍ୟାଲୋଚନା ସରିଛନ୍ତି।
ଆଜ୍ଞା। ବାବା।
ବାବୁ, ତାହେଲେ ଭଗବାନ କୃଷ୍ଣ ଗୋପୀମାନଙ୍କର ଏତେ ପ୍ରାଣାଗତ ହେଇଗଲେ, ଗୋପୀମାନେ ନିଜର ସମସ୍ତ ଅସ୍ତିତ୍ୱକୁ ବିସର୍ଜନ କରିବା, ବିକୀର୍ଣ୍ଣ କରି କୃଷ୍ଣ ପ୍ରେମରେ ନିଜକୁ ନିମଜ୍ଜିତ କରିଦେଲେ।
ଆଜ୍ଞା। ହଁ, ବେଶ ବେଶ।
ଏ କଥା ଦେଖି ଅଷ୍ଟ ପାଟବଂଶୀମାନେ ଚିନ୍ତିତ ହେଇଗଲେ, କାରଣ ସପନରେ ବିଳାପ ସେ ରାଧା ନାମ କରେ, ଗୋପୀମାନ ହୃଦୟରେ ଚେତନାଟି ଭରେ।
ଆରେ ଆରେ, କାରଣ
ସ୍ୱପ୍ନରେ ରାଧା ନାମ ଉଚ୍ଚାରଣ କରୁଛନ୍ତି କୃଷ୍ଣ, ଗୋପୀମାନଙ୍କ ଚେତନାକୁ ପ୍ରତ୍ୟେକ କ୍ଷେତ୍ରରେ ମାନସିକ ସ୍ତରରେ କାୟିକ ଭାବରେ ବାଚିକ ଭାବରେ ଉପସ୍ଥାପନ କରୁଛନ୍ତି। ଏ ଅବସ୍ଥା ଦେଖି ରୁକ୍ମିଣୀଙ୍କ ଭିତରେ ଅହଙ୍କାର ସୃଷ୍ଟି ହେଲା, ମୋହଗ୍ରସ୍ତ ହେଇଗଲେ ରୁକ୍ମିଣୀ। କହିଲେ, ସ୍ୱାମୀ, ମୁଁ ଚାହୁଁଛି ଟିକେ ସେ ଗୋପପୁରକୁ ଯିବି, ଦେଖିବି ସେମାନେ ଆପଣଙ୍କୁ କେତେ ଭଲ ପାଆନ୍ତି।
କଣ ହେଲା? ଯିବ ଗୋପ?
ପ୍ରଭୁ ବାଞ୍ଛା କଳପତରୁ କହିଲେ, ଆଚ୍ଛା ତୁମେ ଯିବ?
ଯିବ? ହଁ ସ୍ୱାମୀ, ମୁଁ ଯିବି।
ଆରେ ଆରେ ଆରେ, ପ୍ରଭୁ ଟିକେ ହସି ଦଉଛନ୍ତି।
ହଁ।
କହିଲେ, ସ୍ମିତ ହାସ୍ୟନେ ମନ୍ଦ ଧର ଦିଶନ୍ତି ପ୍ରଭୁ କଳେବର।
ପ୍ରଭୁ କଳେବର।
ସ୍ମିତ ହାସ୍ୟ ବଦନରେ ଅବଲୋକନ କରିଛନ୍ତି ବିଶ୍ୱ ନିୟନ୍ତା।
ହଁ।
କହିଲେ, ଯିବା ତ?
ହଁ ଭାଇ, ଯିବା।
ଏ ସ୍ୱାମୀକୁ ଭାଇ ବୋଲି ସମ୍ବୋଧନ କରନି ବାବୁରେ।
ଆଜ୍ଞା।
ଗରୁଡ଼ ଆସନେ ମୁରାରୀ ଗୋପରେ ରଖିଲେ
ରେ ରଖିଲେ ବାଛୁରୀ ଗୋପାଳେ।
ର ଗରୁଡ଼ ଆସନ ଉପବେଶନ ପୂର୍ବକ ବିଶ୍ୱନିୟନ୍ତା ନାରାୟଣ ଏବଂ ରୁକ୍ମିଣୀ ଉଭୟ ଗୋପପୁର ଅଭିମୁଖେ ଯାତ୍ରା କଲେ।
ହଁ ହଁ।
ଗୋପପୁରରେ ଯେତେବେଳେ ରୁକ୍ମିଣୀ ଏବଂ କୃଷ୍ଣ ପହଞ୍ଚି ଯାଇଛନ୍ତି, ଗୋପପୁରର ଅବସ୍ଥାକୁ ଅବଲୋକନ କରୁଛନ୍ତି।
ଆଜ୍ଞା। ବାବା,
ଦୂରରେ ଥାଇ ଗୋପୀମାନେ କଣ କରୁଛନ୍ତି?
କଣ
କହିଲେ, ନିତ୍ୟାନନ୍ଦ ଭାବେ ମନ ବାବା କୃଷ୍ଣ ନାମ ଧରେ, କୃଷ୍ଣ କୃଷ୍ଣ ପ୍ରାଣ ସତ୍ୟ ଜୀବନ ଭୂତକାରେ।
ଜୀବନ ଭୂତାଏ।
ପ୍ରତ୍ୟେକ ସ୍ପନ୍ଦନ ଭିତରେ କୃଷ୍ଣ କୃଷ୍ଣ କୃଷ୍ଣ, ଚାରିଆଡ଼କୁ ଦେଖୁଛନ୍ତି, ଯେମିତି କୃଷ୍ଣମୟ ହୋଇ ଉଠିଛି।
ଆଚ୍ଛା।
ହେ ବାପା ମାନ, ରୁକ୍ମିଣୀ ଆଉ କୃଷ୍ଣ ଅବଲୋକନ କରୁଛନ୍ତି।
ଆରେ ଆରେ, କଣ?
ଦେଖିଲେ କଣ? କହିଲେ, ଇଏ କରେ ଗୋପୀ କୃଷ୍ଣ ଜାଣ, କରନ୍ତି ନିତ୍ୟ ରାସ।
ଗୋଟିଏ ପାର୍ଶ୍ୱରେ କୃଷ୍ଣ, ତାଙ୍କ ପାଖରେ ଗୋପୀଟିଏ।
ଆଚ୍ଛା। ଏ
ଆଉ ଗୋଟିଏ ପାର୍ଶ୍ୱକୁ ଯେତେବେଳେ ଚାହିଁଦେଲେ ଦେଖୁଛନ୍ତି କୃଷ୍ଣଙ୍କର ଅପୂର୍ବ କମନୀୟ କାନ୍ତି। ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦ ବାବୁରେ ହେଲେ ମଣିମୟ ମକର ମନ ମଣ୍ଡିତ ମୁଦା ପ୍ରଭୁ ସୁରା ସୁରା ପରିବାର ଗୀତ ଗୋବିନ୍ଦର ସେଇ ନିର୍ଯାସ ଅନୁଯାୟୀ ମଗର କୁଣ୍ଡଳ ପରିଧାନ କରିଛନ୍ତି।
ପଦେ। ହଁ। ଆଚ୍ଛା ଆଚ୍ଛା।
କହିଲେ ପୀତ ବସନେ ବନମାଳୀ ସୁନ୍ଦର କାନ୍ତି ପରା ଝଳି।
ମାରେ ସୁନ୍ଦର କାନ୍ଦେ ପରା ଝଳେ।
ପୀତ ବସ୍ତ୍ର ପରିଧାନ କରିଛନ୍ତି।
ହଁ।
ମଣିମୟ ମଗର କୁଣ୍ଡଳ ଶୋଭାବର୍ଦ୍ଧନ କରୁଛି। ସର୍ବାଙ୍ଗ ଚନ୍ଦନ ବିଲେପିତ କୃଷ୍ଣ।
ବାବା ବା।
ରୁକ୍ମିଣୀ ଅବଲୋକନ କରୁଛନ୍ତି, ଆରେ ଏଠି ତ କୃଷ୍ଣ, ଏଠି ତ କୃଷ୍ଣ।
ଆରେ ଆରେ, ସେଠି କୃଷ୍ଣ, ଆରେ କଣ?
ଆଉ କଣ ଦେଖିଲେ? ଆଉ ଗୋଟେ ଶ୍ଲୋକ କହୁଛି।
ହଁ।
ଗୋପୀମାନେ କହୁଛନ୍ତି, କହିଲେ ଦେହ ୟଙ୍ଗ ମୂଳ ମିଥିଆ, କୃଷ୍ଣ କର୍ଣ୍ଣାମୃତ ନାଟକମ ଗୋଟେ ଶ୍ଲୋକ ଆଣୁଛି।
ବାବା। ହଁ। ବାବା ଆସୁ।
ଦେହ ୟଙ୍ଗ ମୂଳ ମିଥିଆ ଗୁଣ ବିଗୁଣପି କୋପକାରୋପି ମିଥିଆ ଦାରାଗାରୋପି ମିଥ୍ୟା ସହଜ ସୁତ ଧନ କର୍ମ କର୍ମାଣି ମିଥ୍ୟା ସପ୍ତାମ୍ବୁରାଶି ମିଥ୍ୟା ଗଗନ ସୁରତରୁ ଦିଗିପାଳ ଚାପି ମିଥ୍ୟା ଇଏ ସର୍ବ ସଂସାର ମିଥ୍ୟା ରବ ଜଳଦ ତନୁ କୃଷ୍ଣ ନାମ ବି ସତ୍ୟ।
ହଁ।
ଗୋପୀମାନେ ସାଂସାରିକ ମୋହରୁ ଉତ୍ତୀର୍ଣ୍ଣ ହେଇ କେବଳ କୃଷ୍ଣଗତ ହେଇଯାଇଛନ୍ତି।
ଆଚ୍ଛା। ବାବା।
ଅୟମ ଦେହ, ଏଇ ଦେହଟା ମିଛ, କର୍ମ କର୍ମାଣି ମିଥ୍ୟା, ଯାହା କିଛି ଦେଖୁଛେ ଇଏ ସବୁ ମିଛ।
ହଁ। ମିଛ ମିଛ ସବୁ। ହଁ।
ଏକମାତ୍ର କୃଷ୍ଣ ଏକା ସତ୍ୟ ବୋଲି ଜାଣ। ନିତ୍ୟ ନିରାମୟ ହରି ଦେଖନ୍ତି ପ୍ରମାଣ। ବ୍ରଜରାଜ ସୁନ୍ଦର ଭଗବାନ କୃଷ୍ଣ ପ୍ରତ୍ୟେକ ସ୍ଥଳରେ ଅଛନ୍ତି।
ହଁ। ଆଚ୍ଛା।
ଆଉ ଗୋଟିଏ ପାର୍ଶ୍ୱକୁ ରୁକ୍ମିଣୀ ଦେଖୁଛନ୍ତି, କଣ ଦେଖିଲେ?
କଣ ଦେଖିଲେ?
କି ସୁନ୍ଦର କମନୀୟ କାନ୍ତି।
କଣ ଆଜ୍ଞା? ହଁ ଆଜ୍ଞା।
ବାବୁରେ କହିଲେ କେହି ଜଣେ ଗୋପୀ
କେହି ଜଣେ ଗୋପୀ
ଅଗରୁ ଚନ୍ଦନେ
ଅଗର ଚନ୍ଦନେ
ଚତୁସମ ପ୍ରଲେପନେ।
ଯତ ଜନ ବଲେ।
କେହି ଜଣେ ଗୋପୀ ଅଗରୁ ଚନ୍ଦନ ସବୁ ଏକତ୍ରିତ କରି ମସ୍ତକରେ ପ୍ରଲେପନ କରୁଛି।
ହଁ।
ଆଉ ଗୋଟିଏ ପାର୍ଶ୍ୱରେ ଦେଖିଲେ ବାବୁରେ କେହି ଜଣେ ଅଗରୁ ଚନ୍ଦନ ଏକତ୍ରିତ କରି କହୁଛି, ଆସିବ ମୋ କାହ୍ନୁ ସତେ ଲେପି ଦେବୀ ଏବେ ସୁନ୍ଦର ହାତେ କଳା ମାଣିକ ଦିଶିବ ତ ପ୍ରରାପତେ।
କଣ? ହଁ। କଣ? ହୁଁ ହୁଁ ହୁଁ। କଳା ମାଣିକ।
ଇଏ କହୁଛି କେତେବେଳେ କୃଷ୍ଣ ଆସିବ ପରାପତ ହାତରେ ନିଜ ହାତରେ ପ୍ରସ୍ତୁତ କରିଥିବା ଅଗରୁ ଚନ୍ଦନ ପ୍ରଲେପିତ କରି ସୁଖଦ ଅନୁଭୂତିକୁ ଉପଲବ୍ଧି କରିବି।
ଆଚ୍ଛା ଆଚ୍ଛା। ହଁ ହଁ।
ଆଉ ଜଣେ ଗୋପୀ କହୁଛି, ଗୋଟାଏ ପଦ ଗାଇବି, ଆମ ଜଗତସିଂହପୁର ମାଟିର ଗର୍ବ ଗୌରବ।
କଣ? ଆଚ୍ଛା। ହଁ।
ମୁଁ ଯୋଉ କଲେଜରେ ଅଧ୍ୟାପନା କରୁଛି, ସ୍ୱାମୀ ବିବେକାନନ୍ଦ ସ୍ମାରକ ସ୍ୱୟଂଶାସିତ ମହାବିଦ୍ୟାଳୟ, ଜଣେ ପ୍ରାଧ୍ୟାପକ ଡକ୍ଟର ଶରତ ଚନ୍ଦ୍ର ମହାରଣା ମହୋଦୟ, ତାଙ୍କରି ଲେଖାରୁ ଗୋଟାଏ ପଦ କହିଲା, କେଉଁ ଲଗନରେ ଆସିବ ହେ ପ୍ରିୟା, ଚାହିଁ ଅଛି ତୁମ୍ଭ ବାଟ ହୋ,
ବାବା। ହେ। ଆଜ୍ଞା। ପଦେ। ହେ। ସେ ବାଟା।
ଭାବ ଭାବନାର ଚେତନ ମନରେ ହୋଇଯିବ ପରା ନାଟ,
ସେ ବାଟା।
ଆସିବ ମୋ ପ୍ରିୟ ପ୍ରିୟତମ ସାଜି କେବଣ ପଥରେ କୁହ ହୋ।
ସେ କୁହା।
ଅତି ସୁନ୍ଦର ଦିଶିବ ସୁଠାଣି ସୁମଞ୍ଚ ଠାଣି। କେତେବେଳେ ହେ ପ୍ରିୟତମ କୃଷ୍ଣ ତୁମେ ଆସିବ? ପୁଣି କହୁଛି ରାଜଲୀଳା ଭଙ୍ଗୀରେ, ପୁଣି କହୁଛି ହଂସ ତତ୍ତ୍ୱରେ, କେତେବେଳେ ତୁମେ ଆସିବ ମୁଁ ଅବଲୋକନ କରି ଜୀବନ ଧନ୍ୟ କରିବି।
ଆଚ୍ଛା। ଏ
ଚମକି ପଡ଼ିଲେ ରୁକ୍ମିଣୀ, ଦେଖୁଛନ୍ତି ଚାରିଆଡ଼େ କୃଷ୍ଣ, ଏଣେ ଦେଖୁଛନ୍ତି କୃଷ୍ଣ, ଆଉ ଗୋଟିଏ ପାର୍ଶ୍ୱକୁ ଅବଲୋକନ କଲେ କୃଷ୍ଣଙ୍କ ରୂପଟାକୁ ଦେଖୁଛନ୍ତି।
ହଁ ଏ ଆଚ୍ଛା ହଁ ବାବା
ଗୋଟାଏ ପଦ ଛାନ୍ଦ ପୁଅ ଆଣେ ଦୀନ କୃଷ୍ଣ ଦାସ
ଛାନ୍ଦ ଆସିବ,
ହଉ କଣ
ସୁନ୍ଦର ଭାବରେ କହିଲେ,
ଛାନ୍ଦ ଆସିବ, ଦୌଡ଼ି ଆଣିବୁ, ସାଙ୍ଗେ ସାଙ୍ଗେ ଭିଡ଼ିବା।
ରେ ସେ ଦୌଡ଼ି ନୁହଁ ରେ।
ଆଉ କୋଉ ଛାନ୍ଦ?
କହିଲେ କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ ବାଘିନ ବାଘନ ଶ୍ରୀଅଙ୍ଗ କୋଟି ତଟେ ପୀତ ବସନ ବିରାଜେ
ଗୋଟେ ତୋଟେ ପେତ ବସନ ବିରାଜେ
ବୋଳାହ କବଲି
ସମାନ
କଣ୍ଠରେ କଣ୍ଠରେ
କଣ୍ଠରେ
ମୁକୁତା ମାଳବ
କବତେ
କୋଳାପି କୋଳାପ କୋଳାପି ମୁକୁଟ
କୋଳାପେ କୋଳାପ କୋଳାପ ମୁକୁଟ
ଜୟ ଇନ୍ଦ୍ରଧନୁ ସମ
କଣ୍ଠରେ କଣ୍ଠରେ ମୁକୁତା। କଣ କଲା ସେ?
ର ବାଦ ପାଲାରେ ସେମିତି ହବା ଦରକାର।
ଟିକେ
ସେ ଯୋ ପିତୃକଳ୍ପ ମୁଁ ଆଉ କ'ଣ କହିବି।
ଉଷୁମ ନହେଲେ କଣ ବାଘ ହବ କି? ଆଜେ ଆଜେ
ର ତାହେଲେ ସୁନ୍ଦର କମନୀୟ ରୂପ ଦେଖୁଛନ୍ତି, ଆଉ ଗୋଟିଏ ପାର୍ଶ୍ୱରେ ରୁକ୍ମିଣୀ ଦେଖୁଛନ୍ତି ନାରାୟଣ ତାଙ୍କରି ପାଖରେ, କିନ୍ତୁ ରାଧା ଅଭିମାନିନୀ ମୁଦ୍ରାରେ ବସିଛନ୍ତି।
ହଁ ହଁ ଆରେ ରେ ରେ ହଁ
ବାବୁରେ ମାନଭଞ୍ଜନ କରିବା ପାଇଁ କୃଷ୍ଣ ତାଙ୍କ ପାଖକୁ ଚାଲି ଯାଉଛନ୍ତି।
ଆରେ ଆରେ ହଁ ବାବା
ଗୋଟାଏ ପଦ ରାଗ, ରାଗ ହଉଛି ଆନନ୍ଦ ଭୈରବୀ। ତାଳ ବାୟକ ପୁଅ କେତେ ତାଳରେ ବାଜା ବଜେଇବ?
ବାଜିବ ଦକ୍ଷିଣୀ ବାଜିବ କେତେ ଆଣିବେ?
ଦକ୍ଷିଣୀ ଏକ ତାଳି, ଗ୍ରାମରେ ଯାହାକୁ ଆପଣମାନେ ଦକ୍ଷିଣୀ ବୋଲି କହନ୍ତି, ତୁମେ ପରା ବାୟକ ମାର୍ତ୍ତଣ୍ଡ।
ହଁ ହଁ ହେ ହଉ
ଗୋଟାଏ ପଦ ଦକ୍ଷିଣୀ ରାଗରେ ଲକ୍ଷ୍ୟ କର। କହିଲେ ଘୁଞ୍ଚି ନବ ସରେ
ଏ।
ଖୁଞ୍ଚି ତାହାକୁ ତଳା ମୁଞ୍ଚମ ନରୁମାନ ରେ ସେଇ ଘୁଞ୍ଚି ନବ ଖୁଞ୍ଚି ତାହାକୁ ମୁଞ୍ଚମ ସଞ୍ଚ ଘାଞ୍ଚ ମଞ୍ଚ ଘା ସନେ ଘାଞ୍ଚ ସଞ୍ଚ ତୋ ରାଜ ପଦ କାଞ୍ଚନ ବର୍ଣ୍ଣନା ପ୍ରପଞ୍ଚ ପଞ୍ଚ ସର ଆଞ୍ଚି ଧନୁ ଟଙ୍କାର
ପଞ୍ଚ ପଞ୍ଚ ସର ବାନ୍ଧି ଧନୁ ଟଙ୍କାର
ସନ୍ତିକି ମନେ ତାର ପଞ୍ଚ ପ୍ରାଣକୁ ମୋର
ପଞ୍ଚ ପ୍ରାଣକୁ ଜାଣ
ସଞ୍ଚିବାରେ ବିରଞ୍ଚି ବଞ୍ଚିବ କିବା ଛାର
ସଜେବାରେ ବିବାଦେ ବଞ୍ଚେବାରେ କେ
କାଞ୍ଚି ବଜାଅ ଥରେ କାଞ୍ଚନ ବରନା ଉଞ୍ଚି ନବ।
ରାଧାଙ୍କର ମାନଭଞ୍ଜନ ହେଇଯାଇଛି।
ବାବା।
ମହୋଦୟ ପ୍ରଶ୍ନଟିଏ ପଚାରିଥିଲେ, କୃଷ୍ଣଙ୍କ ପାଦରେ ଅଷ୍ଟାଦଶ ଚିହ୍ନ କଣ?
ଆଜ୍ଞା। କଣ କଣ?
ବ୍ୟାସ ଲେଖିଲେ, କହିଲେ ଶ୍ରୀ ସ୍ୱସ୍ତି କଞ୍ଚ ବସୁକୋଣ ଧ୍ୱଜା ରବିନ୍ଦ ବଜ୍ରାଙ୍କୁଶ ଜବରେ ଭାଗ ବିଶ୍ଚ ବାମେ।
କଣ?
ଗୋଟି ଗୋଟି କରି କହିଦଉଛି।
ଦେଖନ୍ତୁ।
କମ୍ବୁ, ଚକ୍ର, ଅଷ୍ଟକୋଣ, ଉର୍ଦ୍ଧ୍ୱରେଖା, ଅମ୍ବର, ସ୍ୱସ୍ତିକ, ଅର୍ଦ୍ଧ ଇନ୍ଦୁ, କଳସ, କୁଳିଶ, ଗୋସ୍ପଦ, ଅଙ୍କୁଶ, ଧନୁ, ଧ୍ୱଜ, ଜବ, ପଦ୍ମ, ଇନ୍ଦୁ, ମୀନ, ତ୍ରିକୋଣ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12, 13, 14, 15, 16, 17, 18। ଆରେ ବାह, ଏକା ନିଶ୍ୱାସକରେ ସରିବ।
ମହାଶୟଙ୍କ ପ୍ରଶ୍ନ ଗଲା, ମହାଶୟଙ୍କ ପ୍ରଶ୍ନ ଗଲା। ର ଯାଉ।
ହଁ।
ଏହି ପରିପ୍ରେକ୍ଷୀରେ ମହାଶୟଙ୍କ ନିକଟରେ ମୋର ଗୋଟିଏ ପ୍ରଶ୍ନ।
କଣ?
ଅଷ୍ଟ ସାତ୍ୱିକ ଭାବ ଯାହା ଗୋପୀମାନଙ୍କ ଭିତରେ ଦେଖିବାକୁ ମିଳେ, ସେ ଅଷ୍ଟ ସାତ୍ୱିକ ଭାବ ବାସ୍ତବରେ କଣ?
ଆଚ୍ଛା। ହଁ ହଁ। ଆଚ୍ଛା, କଣ ବୁଝେଇବେ?
ସ୍ତମ୍ଭ, ସ୍ୱେଦ, ରୋମାଞ୍ଚ, ସ୍ୱରଭେଦ, କମ୍ପ, ବୈବର୍ଣ୍ଣ, ଅଶ୍ରୁ, ପ୍ରଳୟ।
ଯାଉ, ଯଥାର୍ଥ ଉତ୍ତର ଦେଇଛନ୍ତି ମହାଭାଗଙ୍କୁ ଆଉ ଥରେ ସାଧୁବାଦ ଜ୍ଞାପନ କରୁଛି, ପ୍ରଣାମ କରୁଛି। ବାବୁରେ, ବିଶ୍ୱନିୟନ୍ତା କୃଷ୍ଣଙ୍କର ଏତାଦୃଶ ଅବସ୍ଥା ରୁକ୍ମିଣୀ ଚିନ୍ତା କରିପାରିଲେନି।
ହଁ ବାବା
କହିଲେ, ଆରେ କଣ ମୁଁ ଇଏ ଦେଖୁଛି, ଯୁଆଡ଼େ ଦେଖୁଛି ଖାଲି କୃଷ୍ଣ ରୂପ, ଇଏ ବିଧି ନେତ୍ର ପଟଳରେ ହୋ
ନା। ହଁ ହଁ। ପଟଳରେ
ସତେ ଯାଦୁଗର କଳା ମୋ ଆଖିରେ ନେତ୍ର ବଳି ଅଛି ଗାରେ।
ସେଠାରେ
କଲା ଯୁଆଡ଼େ ଦେଖୁଛି ଖାଲି କୃଷ୍ଣମୟ, ମୋ ପାଖରେ ତ ପ୍ରକୃତ କୃଷ୍ଣ ମୋ ପାଖରେ, ସାଡ଼େ ବି କୃଷ୍ଣ ଚତୁଃପାର୍ଶ୍ୱ କୃଷ୍ଣମୟ ହେଇଯାଇଛି।
ଏ ହଁ ହଁ।
କଣ କଲେ?
କଣ?
କହିଲେ ନେତ୍ର ଅଞ୍ଜନକୁ
ନେତ୍ର ଜନକୁ
କରି ପ୍ରକ୍ଷାଳନ।
କରେ ପ୍ରକ୍ଷାଳନ।
କୃଷ୍ଣ କାଳେ ମାୟାବି ତ ମାୟା ଜାଣିଛନ୍ତି, ଆସିଲା ବେଳେ ଇଏ ଅଞ୍ଜନ ଗୋଟିକ ବୋଳି ଦେଇଥିଲେ।
ହଁ ହଁ।
ତେଣୁ କଣ କଲେ?
କଣ?
ରୁକ୍ମିଣୀ ନିଜ ହସ୍ତରେ ନିଜର ଅଞ୍ଜନକୁ ପୋଛିଦେଲେ, ମୁଖକୁ ପ୍ରକ୍ଷାଳନ କରିବାରେ ଲାଗିଲେ। କହିଲା ମୁଁ କାଳେ କିଛି କୁବ୍ଝଟିକା ବଳୟ ଭିତରେ ଥିବି, ବାସ୍ତବ ଦେଖିବି।
ହଁ ହଁ।
ଆରେ ବାବୁ, ବାସ୍ତବ ଦେଖିଲା ବେଳେ ଇଏ ତ୍ରିଭଙ୍ଗୀ ଠାଣିରେ ଜାଣ
କଣ ହେଲା? ବାବା
ବଂଶୀ ବାଜୁ ଅଛି, ସୁସ୍ୱରେ ଶୁଣ ରାଧିକା ନାମେ
ହେ ରାଧିକା ନାମେ
ବିଭ୍ରମ ଚିତ୍ରଟି ଶୂନ୍ୟ,
ରାଧିକା ନାମେ
ଶିରେ ଶିଖି ପୁଚ୍ଛ ଜାଣ କର୍ଣ୍ଣେ ଶୋଭା ପାଏ ଇଏ କୁଣ୍ଡଳ ଗୁଣ,
ରାଧିକା ହେ
ପୀତ ବସ୍ତ୍ର ହେବ କାମ୍ୟ।
ରାଧିକା ହେ।
ମଞ୍ଜୁ ମୁରଲୀଶ୍ୱରରେ ଭଗବାନ କୃଷ୍ଣ ବଂଶୀ ନିନାଦିତ କରୁଛନ୍ତି, ପାଖରେ ରାଧିକା ଅଛନ୍ତି, ଦେଖୁଛନ୍ତି ରୁକ୍ମିଣୀ।
ହଁ ହଁ। ଆଚ୍ଛା।
ହେ ବୃନ୍ଦାବନ ଲୀଳୟା ମଧୁରିପୁ ମାଧୁର୍ଯ୍ୟ ଲୀଳା କୃତଂ, ହେ ଗୋବର୍ଦ୍ଧନ ଧାରୀ ଗୋକୁଳପତେ ରାସସ୍ଥଳେ ଚନ୍ଦ୍ରମା, ହେ ଗୋପୀ ଜନ ବିହାରୀ ନଟବରಂ ଶ୍ୟାମାଙ୍ଗ ରାଧା ପତେ, କାଳିନ୍ଦୀ ବିପିନମ ସଦା ବସତୁ ମେ ତ୍ରାହି ତ୍ୱମେବ ପ୍ରଭୁ।
ହଁ ହଁ।
ମୋହ ଭଗ୍ନ ହେଇଯାଇଛି ରୁକ୍ମିଣୀଙ୍କର। ଏତିକି ବେଳେ ବଂଶୀ ବାଜୁଛି।
ଆଚ୍ଛା। ହଁ। ବାह, କେମିତି?
କେମିତି? ଗୋଟାଏ ପଦ ଠାକୁର ଅଭିରାମ ପରମହଂସ ଭଗବାନ ସପ୍ତସ୍ୱରରେ ବଂଶୀ ବାଜନ୍ତି। ସେ ବଂଶୀଟା କେମିତି ଦେଖାଯାଉଛି, ସେ ସ୍ୱରଟା କେମିତି?
ବାह ବାହ। ଦେଖିବା କେମିତି ବାଜୁଛି, କେମିତି ବାଜୁଛି।
ପାଷାଣ ତରଳ, ମୁଁ ଆଉ ପଢୁନି ଶ୍ଲୋକ, ଖାଲି ଗୋଟାଏ ପଦ।
ହଁ। ହଉ ହଉ।
କହିଲେ ଏ ମୋର ମୁରଲୀ ସ୍ୱନ ଏ ବିଚିତ୍ର ଅଟଇ ଗୋ, ଗୋଟି ଗୋଟି ସ୍ୱର ପଳ ଏ ରାଧେ ଦେବୀ କହି ଗୋ,
ଓ
ଗୋଟି ଗୋଟି
ଓରେ ରାଧେ
ମୁଁ ରାଧେ
ଗୋଟେ ଗୋଟେ ଓରେ ରାଧେ ଦେବେ ମୋ ଗୋ।
ଗୋଟି ଗୋଟି ରଥ ଜନସ୍ୟ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ବୀର ଦରବାରେ ଉଚ୍ଚସ୍ୱରେ ହରିବୋଲ ହୁଳହୁଳି କର ତାଳି ଦେବେ, ଇଏ ବିଶ୍ୱର ଦୁଃଖ ଦୂର।
କୃଷ୍ଣପ୍ରେମ ହେଉଛି ଅନନ୍ତ, ଯେତେ ବର୍ଣ୍ଣନା କଲେ ସରିବ ନାହିଁ। ଏହା ହେଉଛି ଭଗବାନ କୃଷ୍ଣଙ୍କର ଦାନ ଏ ଜଗତକୁ। ଦ୍ୱାପରାନ୍ତେ କଳିଯୁଗରେ ତାଙ୍କ ନାମ ସଂକୀର୍ତ୍ତନ କରି ତାଙ୍କର ପ୍ରେମରେ ଉଦ୍ବୁଦ୍ଧ ହୋଇ ଆମେ ଜୀବନକୁ ସଦ୍ଗତି ସମ୍ପନ୍ନ କରିବା, ମୁକ୍ତି ଭୁକ୍ତି ଭକ୍ତି ଯାହା ଚାହିଁବା ତାହା ପାଇବା। ତେବେ ଏଇ ପାଲା ଗାୟନରେ ଉଭୟଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଆପଣମାନଙ୍କ ତରଫରୁ। ବାୟକ ଦ୍ୱୟ ପରମାନନ୍ଦ ବାରିକ ଏବଂ ବାୟକ ମାର୍ତ୍ତଣ୍ଡ ତରୁଣ କୁମାର ଷଡ଼ଙ୍ଗୀ ମଧ୍ୟ ସୁନ୍ଦର ଭାବରେ ମୃଦଙ୍ଗ ବାଦନ କରିଛନ୍ତି। ପାଳିଆମାନେ ମଧ୍ୟ ସୁନ୍ଦର ଭାବରେ ରସ ସୃଷ୍ଟି କରି ଝଙ୍କାର ତୋଳିଛନ୍ତି। କୃଷ୍ଣପ୍ରେମ ଏହି ବାଦୀପାଲା ପ୍ରସଙ୍ଗର ଦ୍ୱିତୀୟ ଭାଗର ଦ୍ୱିତୀୟ ପର୍ଯ୍ୟାୟ ଶେଷ ହେଲା। ଉଭୟ ଗାୟକ ପ୍ରଶାନ୍ତ କୁମାର ଷଡ଼ଙ୍ଗୀ ଏବଂ ଅଭିରାମ ଶତପଥୀ ଆମର ଧନ୍ୟବାଦାର୍ହ। ଆଜି ଏ ପ୍ରସଙ୍ଗକୁ ଏଇଠି ଆମେ ସମାପ୍ତ କରୁଛୁ। ଆପଣମାନେ ନିଶ୍ଚିତ ପ୍ରତୀକ୍ଷା କରିବେ, ଆମେ ଆଉ ଏକ ନୂତନ ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟକୁ ଆସିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।